କାରରେ ଆପତ୍ତିଜନକ ସାମଗ୍ରୀ ଚାଲାଣ ବେଳେ ରାଉରକେଲାରେ ଉତ୍ତେଜନା। ଜଣେ ମହିଳା ସମେତ 3 ଜଣଙ୍କୁ ନିସ୍ତୁକ ମାଡ଼ ସହିତ କାର ଜାଳିଦେଲେ ଦୁର୍ବୃତ୍ତ। ଘଟଣାର ଖୋଳତାଡ଼ କରୁଛି ଟାଙ୍ଗରପାଲି ଥାନା ପୋଲିସ। ଦିବଂଗତ ବିଧାୟକ ମଦନ ଦତ୍ତଙ୍କୁ ଅକାମୀ ଟ୍ରାନ୍ସଫର୍ମର କହିବା ପ୍ରସଙ୍ଗ ବିଜେଡି ନେତା କୁନା ତ୍ରିପାଠୀଙ୍କୁ ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ସମାଲୋଚନା। ବିଜେଡିର ରୁଚିହୀନତା, ସମ୍ବେଦନହୀନତା, ଦାୟିତ୍ୱହୀନତାର ପରିଚୟ କହିଲେ କେନ୍ଦ୍ରମନ୍ତ୍ରୀ। ନଭେମ୍ବର 2ରୁ ଖୋଲିବ ଭୁବନେଶ୍ୱର ଏମ୍ସର ଓପିଡି। ନଭେମ୍ବର 8 ପର୍ଯ୍ୟନ୍ତ ପ୍ରତି ବିଭାଗକୁ ଦୈନିକ 30 ରୋଗୀଙ୍କୁ ଅନୁମତି। କରୋନା ଯୋଗୁଁ ଗତ ଜୁଲାଇରୁ ବନ୍ଦ ଥିଲା ଓପିଡି। ଫ୍ରାନ୍ସ ନୋଟ୍ରେ ଡେମ୍ ଚର୍ଚ୍ଚରେ ଆତଙ୍କବାଦୀ ଆକ୍ରମଣ। ଚର୍ଚ୍ଚ ୱାର୍ଡେନଙ୍କ ସମେତ 3 ଜଣଙ୍କୁ ନିର୍ମମ ହତ୍ୟା। ଆଜି ଘଟଣାସ୍ଥଳକୁ ଯାଇପାରନ୍ତି ଫ୍ରାନ୍ସ ରାଷ୍ଟ୍ରପତି, କହିଲେ ଏହା ଇସଲାମୀୟ ଆକ୍ରମଣ। ଆଇପିଏଲ୍ ମହାସମର, କେକେଆରକୁ 6 ୱିକେଟ୍ରେ ମାତ୍ ଦେଲା ଚେନ୍ନାଇ। ଶେଷ 2 ବଲ୍ରେ 2 ଛକା ମାରି ମ୍ୟାଚ୍ ଛଡ଼ାଇ ନେଲେ ଜାଡେଜା। ଆଜି ରାଜସ୍ଥାନ ପଞ୍ଜାବ ଟକ୍କର। ଆଜିଠୁ ଗଜଲକ୍ଷ୍ମୀ ପୂଜା ଆରମ୍ଭ। କୋଭିଡ କଟକଣା ଯୋଗୁଁ ନିରାଡମ୍ବରରେ ହେବ ପୂଜା। ନୀତିକାନ୍ତି ପାଇଁ ମଣ୍ଡପରେ ରହିବେ ମାତ୍ର 7 ଜଣ କର୍ମକର୍ତ୍ତା। ସର୍ବସାଧାରଣ ଦର୍ଶନ ପାଇଁ ନାହିଁ ଅନୁମତି। ଏବଂ ଆସୁଛି ଆଲୋକର ପର୍ବ ଦୀପାବଳି। ମାଟି ଦୀପ ବିକି ଭଲ ଦି ପଇସା ରୋଜଗାର ଆଶାରେ କାରିଗର। ପାର୍ବଣରେ ମିଠା ବେପାର ଜମିବା ନେଇ ବେପାରୀଙ୍କ ଆଶା।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।